ଓମ୍ ଶାନ୍ତି। 17 ଜୁଲାଇ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ସାଗର ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଉଛି। ଜ୍ଞାନ ସାଗର ବାବା ତୁମକୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆତ୍ମାର ଜ୍ୟୋତି ଜାଗ୍ରତ ହୋଇଯାଉଛି। ପ୍ରଶ୍ନ, ବାବାଙ୍କୁ କରାଇଲା ବାଲା କାହିଁକି କୁହାଯାଇଛି? ସିଏ କ'ଣ କରିଥାନ୍ତି ଏବଂ କ'ଣ କରାଇଥାନ୍ତି? ବାବାଙ୍କୁ କରାଇଲା ବାଲା କାହିଁକି କୁହାଯାଇଛି? ସିଏ କ'ଣ କରିଥାନ୍ତି ଏବଂ କ'ଣ କରାଇଥାନ୍ତି? ଉତ୍ତର, ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ମୁରଲୀ ଶୁଣାଇବାର କାର୍ଯ୍ୟ କରୁଛି। ମୁରଲୀ ଶୁଣାଉଛି, ମନ୍ତ୍ର ଦେଉଛି, ତୁମକୁ ଯୋଗ୍ୟ କରୁଛି ଏବଂ ତୁମ ଦ୍ୱାରା ହିଁ ସ୍ୱର୍ଗର ଉଦ୍ଘାଟନ କରାଉଛି। ତୁମେ ପେଗମ୍ବର ହୋଇ ସମସ୍ତଙ୍କୁ ମୋର ସନ୍ଦେଶ ଦେଉଛ। ମୁଁ ତୁମମାନଙ୍କୁ ନିର୍ଦ୍ଦେଶ ଦେଉଛି। ଏହା ହିଁ ମୋର କୃପା ବା ଆଶୀର୍ବାଦ। ତୁମେ ସନ୍ଦେଶବାହକ ହୋଇ ସମସ୍ତଙ୍କୁ ମୋର ସନ୍ଦେଶ ଦେଉଛ। ମୁଁ ତୁମମାନଙ୍କୁ ଶ୍ରୀମତ ଦେଉଛି। ଏହା ହିଁ ମୋର କୃପା ବା ଆଶୀର୍ବାଦ। ଗୀତ, କୌନ ଆଜ ଆୟା ସବେରେ ସବେରେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ଆମ ପିଲାମାନଙ୍କୁ ଜାଗ୍ରତ କରିବା ପାଇଁ ସକାଳୁ ସକାଳୁ କିଏ ଆସିଛନ୍ତି, ଯାହାକି ଆମର ଜ୍ଞାନର ତୃତୀୟ ନେତ୍ର ଏକଦମ ଖୋଲିଗଲା? ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଦ୍ୱାରା ଆମର ଜ୍ଞାନର ତୃତୀୟ ନେତ୍ର ଖୋଲିଯାଇଛି। କହୁଛନ୍ତି ମଧ୍ୟ, ବାବା ଜ୍ୟୋତିକୁ ଜାଗ୍ରତ କରୁଛନ୍ତି, କିନ୍ତୁ ସିଏ ଆମର ପିତା ଏକଥା କେହି ଜାଣିନାହାନ୍ତି। ବ୍ରହ୍ମ ସମାଜୀ କହୁଛନ୍ତି, ସିଏ ସମା ସଦୃଶ ଅଟନ୍ତି, ଜ୍ୟୋତି ଅଟନ୍ତି। ମନ୍ଦିରରେ ସବୁବେଳେ ସେମାନେ ଜ୍ୟୋତି ହିଁ ଜାଗ୍ରତ କରି ରଖିଥାନ୍ତି, କାହିଁକି ନା ସେମାନେ ପରମାତ୍ମାଙ୍କୁ ଜ୍ୟୋତି ସ୍ୱରୂପ ବୋଲି ମାନିଥାନ୍ତି। ସେଥିପାଇଁ ତାଙ୍କର ମନ୍ଦିରରେ ସଦାସର୍ବଦା ଦୀପ ଜଳାଇ ରଖିଥାନ୍ତି। ତେବେ ଏହି ବାବା ଦିଆସିଲି କାଠି ଦ୍ୱାରା କୌଣସି ଦୀପ ଜଳାଉନାହାନ୍ତି। ଏହା ତ ବିଲକୁଲ ଅଲଗା କଥା। ଗାୟନ ମଧ୍ୟ କରିଥାନ୍ତି, ଈଶ୍ୱରଙ୍କର ଗତି ମତ ସମସ୍ତଙ୍କଠାରୁ ଅଲଗା। ତୁମେ ପିଲାମାନେ ଏବେ ଜାଣୁଛ ଯେ ବାବା ସଦ୍ଗତି ଦେବା ପାଇଁ ଏଠାକୁ ଆସି ଜ୍ଞାନ ଯୋଗ ଶିଖାଉଛନ୍ତି। ଶିଖାଇବା ବାଲା ତ ନିଶ୍ଚିତ ଦରକାର ନା? ଶରୀର ତ ଶିଖାଇବ ନାହିଁ। ଆତ୍ମା ହିଁ ସବୁକିଛି କରୁଛି। ଆତ୍ମାରେ ହିଁ ଭଲ ବା ମନ୍ଦ ସଂସ୍କାର ରହିଥାଏ। ଏହି ସମୟରେ ରାବଣର ପ୍ରବେଶତା କାରଣରୁ ମନୁଷ୍ୟମାନଙ୍କର ସଂସ୍କାର ମଧ୍ୟ ଖରାପ ଅଟେ, ଅର୍ଥାତ୍ ପାଞ୍ଚ ବିକାରର ପ୍ରବେଶତା ରହିଛି। ଦେବତାମାନଙ୍କ ଭିତରେ ଏହି ପାଞ୍ଚ ବିକାର ନଥାଏ। ଭାରତରେ ଯେତେବେଳେ ଦୈବୀ ସ୍ୱରାଜ୍ୟ ଥିଲା, ସେତେବେଳେ ଏହି ଖରାପ ସଂସ୍କାର ସବୁ ନଥିଲା। ସର୍ବଗୁଣ ସମ୍ପନ୍ନ ଥିଲେ। ଦେବୀ ଦେବତାମାନଙ୍କର କେତେ ଭଲ ସଂସ୍କାର ଥିଲା, ଯାହାକୁ ଏବେ ତୁମେ ଧାରଣ କରୁଛ। ବାବା ହିଁ ଆସି ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ବାକି ଗୁରୁ ଗୋସାଇଁ ଆଦିଙ୍କର କଥା ତ ଭକ୍ତି ମାର୍ଗରେ ଚାଲି ଆସିଛି, ଯିଏକି ଜଣଙ୍କର ମଧ୍ୟ ଗତି ସଦ୍ଗତି କରିପାରିବେ ନାହିଁ। ବାବାଙ୍କ ଆସିବା ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ପରମପିତା ପରମାତ୍ମାଙ୍କୁ ଏଥିପାଇଁ ଡାକୁଛନ୍ତି ଯେ ଆସି ପତିତ ଦୁନିଆର ବିନାଶ କରି ପାବନ ଦୁନିଆର ଉଦ୍ଘାଟନ କର ବା ଦ୍ୱାର ଖୋଲ। ବାବା ଆସି ଶିବଶକ୍ତି ମାତାମାନଙ୍କ ଦ୍ୱାରା ଦ୍ୱାର ଖୋଲାଉଛନ୍ତି। ବନ୍ଦେ ମାତରମ୍ ଗାୟନ କରାଯାଉଛି। ଏହି ସମୟର କୌଣସି ବି ମାତାର ବନ୍ଦନା ହେଉନାହିଁ, କାରଣ କେହି ବି ଶ୍ରେଷ୍ଠାଚାରୀ ମାତା ନାହାନ୍ତି। ଶ୍ରେଷ୍ଠାଚାରୀ ତାଙ୍କୁ କୁହାଯାଏ ଯିଏ ଯୋଗବଳ ଦ୍ୱାରା ଜନ୍ମ ନେଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଶ୍ରେଷ୍ଠାଚାରୀ କୁହାଯାଉଛି। ଯେତେବେଳେ ଭାରତରେ ଦେବୀ ଦେବତା ଥିଲେ, ସେତେବେଳେ ଭାରତ ଶ୍ରେଷ୍ଠାଚାରୀ ଥିଲା। ଏହି ସବୁ କଥାକୁ ମନୁଷ୍ୟ ତ ଜାଣି ହିଁ ନାହାନ୍ତି। ସେମାନେ ନିଜର ଯୋଜନା ସବୁ କରିଚାଲିଛନ୍ତି। ଗାନ୍ଧିଜୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଏହା ରାବଣ ରାଜ୍ୟ ଅଟେ। ଭାରତ ପତିତ ଅଟେ। କିନ୍ତୁ ରାମରାଜ୍ୟ ସ୍ଥାପନ କରିବା ପାଇଁ ତ ବେହଦର ବାପୁଜୀ ଦରକାର, ଯିଏକି ରାମ ରାଜ୍ୟର ସ୍ଥାପନା ଏବଂ ରାବଣ ରାଜ୍ୟର ବିନାଶ କରିବେ। ପିଲାମାନେ ଜାଣିଛନ୍ତି, ରାବଣ ରାଜ୍ୟକୁ ଏବେ ନିଆଁ ଲାଗିବାକୁ ଯାଉଛି। ସମସ୍ତ ଆତ୍ମା ଅଜ୍ଞାନ ଅନ୍ଧକାରରେ ଶୋଇ ରହିଛନ୍ତି। ତୁମେ ଜାଣିଛ, ଆମେମାନେ ମଧ୍ୟ ଶୋଇପଡ଼ିଥିଲେ। ବାବା ଆସି ଜାଗ୍ରତ କରିଛନ୍ତି। ଭକ୍ତିର ରାତି ଏବେ ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି। ବାବା ସଙ୍ଗମରେ ଆସିଛନ୍ତି। ପିଲାମାନଙ୍କୁ ଦିବ୍ୟ ଦୃଷ୍ଟି ଏବଂ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ବିଶ୍ୱକୁ ଜାଣିଯାଇଛ। ତୁମ ବୁଦ୍ଧିରେ ପକ୍କା ହୋଇଯାଇଛି ଯେ ଏହା ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା ଅଟେ, ଯାହାକି ଘୂରି ଚାଲିଛି। ଏବେ ତୁମେ କେତେ ଜାଗ୍ରତ ହୋଇଯାଇଛ, ଯେବେକି ସାରା ଦୁନିଆ ଶୋଇ ରହିଛି। ଏବେ ତୁମେ ପିଲାମାନଙ୍କୁ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତ, ମୂଳ ବତନ, ସୂକ୍ଷ୍ମ ବତନ, ସ୍ଥୂଳ ବତନ ବିଷୟରେ ଜଣାଅଛି। ବାକି ସାରା ଦୁନିଆ କୁମ୍ଭକର୍ଣ୍ଣର ଅଜ୍ଞାନ ନିଦ୍ରାରେ ଶୋଇ ରହିଛି। ଏକଥା କାହାକୁ ଜଣା ନାହିଁ ଯେ ପତିତ ପାବନ କିଏ। ଡାକୁଛନ୍ତି, ହେ ପତିତ ପାବନ ଆସ। ଏକଥା କହୁନାହାନ୍ତି ଯେ ଏଠାକୁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଅ। ବାବା କହୁଛନ୍ତି, ତୁମେ ଏହି ସୃଷ୍ଟିଚକ୍ରକୁ ବୁଝିବା କାରଣରୁ ହିଁ ଚକ୍ରବର୍ତ୍ତୀ ରାଜା ହେଉଛ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପାବନ ହେଉଛ। ଏକଥା ମଧ୍ୟ ଜାଣିଛ ଯେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଯୁଦ୍ଧ ମଧ୍ୟ ହେବାର ଅଛି। ବାକି କୌରବ ପାଣ୍ଡବ ମଧ୍ୟରେ କୌଣସି ଯୁଦ୍ଧ ହୋଇନାହିଁ। ପାଣ୍ଡବ କିଏ ଥିଲେ ଏକଥା ମଧ୍ୟ କାହାକୁ ଜଣାନାହିଁ। ସେନାବାହିନୀ ଆଦିର ତ କୌଣସି କଥା ହିଁ ନାହିଁ। ତୁମ ପକ୍ଷରେ ଅଛନ୍ତି ସାକ୍ଷାତ ପାରଲୌକିକ ପରମପିତା। ସେହି ପିତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ତୁମେ ଜାଣିଯାଇଛ ଯେ କୃଷ୍ଣଙ୍କର ଆତ୍ମା 84 ଜନ୍ମ ଭୋଗ କରି ଏବେ ପୁଣି ବାବାଙ୍କଠାରୁ ସମ୍ପତ୍ତି ନେଉଛି। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେଉଛି। ଏବେ ତୁମେ ପିଲାମାନଙ୍କୁ ବିନାଶ ପୂର୍ବରୁ ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଘର ଗୃହସ୍ଥରେ ରହି କମଳ ପୁଷ୍ପ ସମାନ ପବିତ୍ର ରହିବାକୁ ହେବ। ଗାୟନ ମଧ୍ୟ ଅଛି, ଭଗବାନ ଉବାଚ, ଘର ଗୃହସ୍ଥରେ ରହି ଏହି ଗୋଟିଏ ଜନ୍ମ ପବିତ୍ର ରୁହ। ଯାହା ବିତି ଯାଇଛି ତାକୁ ଭୁଲିଯାଅ। ଏହା ତ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ସୃଷ୍ଟିକୁ ସତୋପ୍ରଧାନ ହେବାର ଅଛି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ଈଶ୍ୱରଙ୍କର ଇଚ୍ଛା ନୁହେଁ। ଡ୍ରାମାର ନିର୍ଦ୍ଧାର୍ଯ୍ୟ ସେହିଭଳି ରହିଛି, ଯାହାକି ବାବା ଆସି ବୁଝାଉଛନ୍ତି। ଅଧାକଳ୍ପ ଯେତେବେଳେ ଶେଷ ହେଉଛି, ସେତେବେଳେ ବାବା ଆସୁଛନ୍ତି। ବାବା କହୁଛନ୍ତି, ଯେତେବେଳେ ରାତ୍ରି ଶେଷ ହୋଇ ଦିନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ହିଁ ମୁଁ ଆସୁଛି। ଶିବରାତ୍ରି ମଧ୍ୟ କହୁଛନ୍ତି ନା, ଶିବଙ୍କର ପୂଜାରୀ ଶିବରାତ୍ରିକୁ ମାନିଥାନ୍ତି। ସରକାର ତ ଛୁଟି ଦେବା ମଧ୍ୟ ବନ୍ଦ କରିଦେଇଛି, ନଚେତ୍ ଅତି କମ୍ରେ ଗୋଟିଏ ମାସ ଛୁଟି ଦେବା ଉଚିତ। କାହାକୁ ବି ଜଣା ନାହିଁ। ଶିବବାବା ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସିଏ ହିଁ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତାଙ୍କର ଜୟନ୍ତୀକୁ ତ ବହୁତ ଧୁମଧାମରେ ଏକ ମାସ ପର୍ଯ୍ୟନ୍ତ ସବୁ ଧର୍ମବାଲାଙ୍କୁ ପାଳନ କରିବା ଉଚିତ। ବିଶେଷ କରି ବାବା ସିଧାସଳଖ ଆସି ଭାରତକୁ ସଦ୍ଗତି ଦେଉଛନ୍ତି। ଯେତେବେଳେ ଭାରତ ସ୍ୱର୍ଗ ଥିଲା, ତେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ଦେବତାମାନେ ବିଶ୍ୱର ମାଲିକ ଥିଲେ। କୌଣସି ଭାଗ ବଣ୍ଟା ନଥିଲା। ସେଥିପାଇଁ କୁହାଯାଉଛି, ଅଟଳ ଅଖଣ୍ଡ ସୁଖ ଶାନ୍ତି ସମ୍ପତ୍ତିର ଦୈବୀ ରାଜ୍ୟ ପୁନର୍ବାର ଆମେ ପ୍ରାପ୍ତ କରୁଛୁ। ବେହଦର ବାବାଙ୍କଠାରୁ ବେହଦର ବର୍ଷା 5000 ବର୍ଷ ପୂର୍ବରୁ ମଧ୍ୟ ମିଳିଥିଲା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ଦୁଃଖର କୌଣସି ନାମ ନଥିଲା। ଗାୟନ ମଧ୍ୟ ଅଛି, ରାମ ରାଜା, ରାମ ପ୍ରଜା, ରାମ ସାହୁକାର। ସେଠାରେ ଅଧର୍ମର କୌଣସି କଥା ନାହିଁ। ବାବା ତୁମକୁ ବ୍ରହ୍ମା ଏବଂ ବିଷ୍ଣୁଙ୍କ ବିଷୟରେ ମଧ୍ୟ ବୁଝାଇଛନ୍ତି ଯେ ଏହି ଦୁଇ ଜଣଙ୍କର ପରସ୍ପର ଭିତରେ କ'ଣ ସମ୍ବନ୍ଧ ରହିଛି। ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ବାହାରିଛନ୍ତି। ଏହା କିପରି ଆଶ୍ଚର୍ଯ୍ୟଜନକ ଚିତ୍ର ତିଆରି କରିଛନ୍ତି। ବାବା ବୁଝାଉଛନ୍ତି, ଏହି ଲକ୍ଷ୍ମୀ ନାରାୟଣ ହିଁ ଶେଷରେ ଆସି ବ୍ରହ୍ମା, ସରସ୍ୱତୀ, ଜଗଦମ୍ବା, ଜଗତ ପିତା ହେଉଛନ୍ତି, ଯିଏକି ଦୁହେଁ ପୁଣି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ବାବା ବୁଝାଉଛନ୍ତି, ଯାହା ବି ଚିତ୍ର ଦେଖୁଛ ସେଥିରେ କିଛି ବି ଯଥାର୍ଥ ନୁହେଁ। ଶିବଙ୍କର ବଡ଼ ଚିତ୍ର ତିଆରି କରୁଛନ୍ତି, ତାହା ମଧ୍ୟ ଅଯଥାର୍ଥ ଅଟେ। ଭକ୍ତି କରିବା ପାଇଁ ବଡ଼ ତିଆରି କରିଛନ୍ତି। ନଚେତ୍ ବିନ୍ଦୁର ପୂଜା କିପରି ହୋଇପାରିବ? ଆଚ୍ଛା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ବିଷୟରେ ମଧ୍ୟ କିଛି ବୁଝିନାହାନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବ୍ରହ୍ମା ତ ସ୍ଥାପନା କରୁନାହାନ୍ତି। ସ୍ୱର୍ଗର ସ୍ଥାପନା ବ୍ରହ୍ମା କରିବେ ନା? ସ୍ୱର୍ଗର ସ୍ଥାପନା ତ ପରମପିତା ପରମାତ୍ମା ହିଁ କରୁଛନ୍ତି। ଏହି ଆତ୍ମା ତ ପତିତ ଅଟେ, ଏହାକୁ ବ୍ୟକ୍ତ ବ୍ରହ୍ମା କୁହାଯାଉଛି। ଏହି ଆତ୍ମା ପବିତ୍ର ହୋଇଯିବ ଏବଂ ଚାଲିଯିବ। ପୁଣି ସତ୍ୟଯୁଗରେ ଯାଇ ନାରାୟଣ ହେବେ। ତେଣୁ ପ୍ରଜାପିତା ବ୍ରହ୍ମା ନିଶ୍ଚିତ ଏହିଠାରେ ହିଁ ଆବଶ୍ୟକ ନା? ଚିତ୍ରରେ ପୁଣି ସେଠାରେ ଦେଖାଇଛନ୍ତି। ଯେପରି ଏହିସବୁ ଜ୍ଞାନର ଅଳଙ୍କାର ବାସ୍ତବରେ ତୁମର ଅଟେ, କିନ୍ତୁ ବିଷ୍ଣୁଙ୍କୁ ଦେଇଦେଇଛନ୍ତି। ନବଧା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ମୀରାର ନାମ ମଧ୍ୟ ଗାୟନ କରାଯାଉଛି ନା? ପୁରୁଷମାନଙ୍କ ଭିତରେ ନମ୍ବର 1 ଭକ୍ତ ହେଲେ ନାରଦ। ମାତାମାନଙ୍କ ମଧ୍ୟରେ ମୀରା ନମ୍ବର 1 ଭକ୍ତ ବୋଲି ଗାୟନ ଅଛି। ତୁମେ ବର୍ତ୍ତମାନ ନାରାୟଣ ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ଜ୍ଞାନ ଶୁଣୁଛ। ତୁମର ହିଁ ସ୍ୱୟଂବର ହେଉଛି। ନାରଦଙ୍କ ପାଇଁ ମଧ୍ୟ ଦେଖାଇଛନ୍ତି ଯେ ସଭାରେ ଆସି କହିଲେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି? ଏବେ ତୁମେମାନେ ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହେଉଛ। ବାକି ସେସବୁ ତ ହେଲା ଭକ୍ତି ମାର୍ଗର କାହାଣୀ। ବାବା ଆସି ପ୍ରକୃତ କଥା ବୁଝାଉଛନ୍ତି। ଲକ୍ଷ୍ମୀ ସତ୍ୟଯୁଗରେ, ନାରଦ ଭକ୍ତ ଦ୍ୱାପରରେ ଥିଲେ। ସତ୍ୟଯୁଗରେ ପୁଣି ନାରଦ କେଉଁଠୁ ଆସିଲେ? ରାଧାକୃଷ୍ଣଙ୍କର ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ନାମ ହୋଇଥାଏ। ଏହି କଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। କେତେ ଅଜ୍ଞାନ ଅନ୍ଧକାର ରହିଛି। ବାବା ହେଲେ କଲ୍ୟାଣକାରୀ, ତୁମକୁ ମଧ୍ୟ କଲ୍ୟାଣକାରୀ କରୁଛନ୍ତି। ଏବେ ବିଚାର ସାଗର ମନ୍ଥନ କରିବା ଦରକାର ଯେ ଅନ୍ୟମାନଙ୍କୁ ମଧ୍ୟ କିପରି ବୁଝାଇବା। ତେବେ ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କିପରି ଚିତ୍ର ସବୁ ତିଆରି କରିଛନ୍ତି। ଗାନ୍ଧୀଙ୍କର ନାଭିରୁ ନେହେରୁ ବାହାରିଛନ୍ତି। ତେବେ କେଉଁଠି ସେହି ଦେବତା ବିଷ୍ଣୁ ଏବଂ କେଉଁଠି ଏହି ମନୁଷ୍ୟ? ଏହିସବୁ କଥାକୁ ତୁମେ ପିଲାମାନେ ଏବେ ବୁଝିଛ। ତୁମକୁ କ୍ରମ ଅନୁସାରେ ଖୁସି ରହୁଛି। ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି, ଏକଥା ତ କେବେ ଶୁଣି ନଥିଲେ, କାରଣ ଗୀତାରେ କୃଷ୍ଣ ଭଗବାନ ଉବାଚ ଲେଖିଦେଇଛନ୍ତି। ଭଗବାନ କେବେ ଆସିଥିଲେ, କେବେ ଆସି ଗୀତା ଶୁଣାଇଥିଲେ, ତିଥି ତାରିଖ କିଛି ବି ନାହିଁ। କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। କାହାର ବି ବୁଦ୍ଧିରେ ଆସୁନାହିଁ। ଏବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବ୍ରାହ୍ମଣମାନଙ୍କର ବୃକ୍ଷ ବୃଦ୍ଧିକୁ ପ୍ରାପ୍ତ କରିଚାଲିଛି। ବୃଦ୍ଧି ହୋଇ ହୋଇ ଅଗଣିତ ହୋଇଯିବେ। ତୁମେ ପିଲାମାନେ ଜାଣିଛ ବର୍ଣ୍ଣ କିପରି ଚକ୍ର ଲଗାଉଛି। ଆମ ବ୍ରାହ୍ମଣମାନଙ୍କର ବର୍ଣ୍ଣ ସବୁଠାରୁ ଉଚ୍ଚ ଅଟେ। ଆମେ ହେଲୁ ଭାରତର ଗୁପ୍ତ ଏବଂ ପ୍ରକୃତ ଆତ୍ମିକ ସମାଜସେବକ। ପରମପିତା ପରମାତ୍ମା ଆମ ଦ୍ୱାରା ସେବା କରାଉଛନ୍ତି। ଆମେ ରୁହାନି ସେବା କରୁଛୁ, ସେମାନେ ଶାରୀରିକ ସେବା କରୁଛନ୍ତି। ତୁମକୁ କହୁଛନ୍ତି, ତୁମେ ଭାରତର କ'ଣ ସେବା କରୁଛ? କୁହ, ଆମେ ହେଲୁ ଆତ୍ମିକ ସେବାଧାରୀ। ସ୍ୱର୍ଗର ଉଦ୍ଘାଟନ କରାଉଛୁ, ସ୍ଥାପନା ମଧ୍ୟ କରାଉଛୁ। ଶିବ ବାବା କରି କରାଇଲା ବାଲା, ଯିଏକି କରାଉଛନ୍ତି ଏବଂ କରୁଛନ୍ତି ମଧ୍ୟ। ମୁରଲୀ କିଏ ଚଲାଉଛନ୍ତି? ତେବେ କର୍ମ କରୁଛନ୍ତି ନା? ତୁମକୁ ମଧ୍ୟ ଶିଖାଉଛନ୍ତି ଯେ ଏହିପରି ମୁରଲୀ ଚଲାଅ। ମନ୍ମନା ଭବର ମହାମନ୍ତ୍ର ଦେଉଛନ୍ତି। ତେବେ କର୍ମ ଶିଖାଇଲେ ନା? ପୁଣି ତୁମକୁ କହୁଛନ୍ତି ଅନ୍ୟମାନଙ୍କୁ ଶିଖାଅ। ସେଥିପାଇଁ ତାଙ୍କୁ କରି କରାଇଲା ବାଲା କୁହାଯାଉଛି। ତୁମେ ପିଲାମାନେ ମଧ୍ୟ ଏହି ଶିକ୍ଷା ଦେଉଛ। ବାବାଙ୍କୁ ଏବଂ ବର୍ଷାକୁ ମନେ ପକାଅ। ଏହି ସନ୍ଦେଶ ତୁମେ ପିଲାମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ହେବ।
ଏମିତି ନୁହେଁ ଯେ ଅନ୍ୟମାନଙ୍କୁ ସନ୍ଦେଶ ଦେଇ ନିଜେ ୟାଦରେ ରହୁନଥିବ, ତେବେ କ'ଣ ହେବ? ଅନ୍ୟମାନେ ପୁରୁଷାର୍ଥ କରି ଉଚ୍ଚକୁ ଚଢ଼ିଯିବେ ଏବଂ ସନ୍ଦେଶ ଦେଲାବାଲା ରହିଯିବ। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ ନ କରିବା କାରଣରୁ ଏତେ ଉଚ୍ଚ ପଦ ପାଇନଥାନ୍ତି। ଅନ୍ୟମାନେ ଯୋଗର ଯାତ୍ରାରେ ରହି ପବିତ୍ର ହୋଇଯାଆନ୍ତି। ଯେପରି ବାବା ବାନ୍ଧେଲିମାନଙ୍କର ଦୃଷ୍ଟାନ୍ତ ଦେଇଥାନ୍ତି। ସେମାନେ ବାବାଙ୍କ ସ୍ମୃତିରେ ବହୁତ ରହିଥାନ୍ତି। ବାବାଙ୍କୁ ନ ଦେଖି ମଧ୍ୟ ପତ୍ର ଲେଖିଥାନ୍ତି। ବାବା, ମୁଁ ଆପଣଙ୍କର ହୋଇଯାଇଛି, ମୁଁ ପବିତ୍ର ନିଶ୍ଚିତ ରହିବି। ତୁମେ ପିଲାମାନଙ୍କର ହେଲା ବାବାଙ୍କ ସହିତ ପ୍ରୀତିବୁଦ୍ଧି। ତୁମମାନଙ୍କର ହିଁ ମାଳା ତିଆରି ହୋଇଛି। ବିଷ୍ଣୁଙ୍କର ମାଳା ଏବଂ ରୁଦ୍ରାକ୍ଷ ମାଳାରେ ଉପରେ ମେରୁଦାନା ରହିଛି। ମାଳା ଉଠାଇବା ମାତ୍ରେ ପ୍ରଥମେ ଫୁଲ ଏବଂ ଦୁଇଟି ଦାନା ହାତକୁ ଆସିଥାଏ। ତାଙ୍କୁ ନମସ୍କାର କରିଥାନ୍ତି। ତାପରେ ହେଲା ମାଳା। ତୁମେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, ତେବେ ଏହି ମାଳା ତୁମମାନଙ୍କର ହିଁ ସ୍ମାରକୀ ଅଟେ। ବାବା ହିଁ ଏହି ଗୀତା ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ବାବା ହେଲେ ପରମ ପ୍ରିୟ ପିତା। ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ସଦା ସୁଖ ପାଇବାର ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଛନ୍ତି, ସେମାନେ ନିଶ୍ଚିତ ଆସିବେ। ଡ୍ରାମାର ଯୋଜନା ଅନୁସାରେ ଆସିବେ। ବାବା କହୁଛନ୍ତି, ପିଲାମାନେ, ସୁଖଧାମକୁ ଯିବାକୁ ହେଲେ ପବିତ୍ର ହେବାକୁ ପଡ଼ିବ। କେବଳ ମୋତେ ମନେ ପକାଅ। କିଛି ମାଗିବାର ନାହିଁ ଯେ କୃପା କର ବା ସାହାଯ୍ୟ କର। ନା, ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରୁଛି। ପୁରୁଷାର୍ଥ ତ ତୁମକୁ କରିବାକୁ ହେବ। ଆଶୀର୍ବାଦର କିଛି କଥା ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ମନେ ପକାଇବା ତୁମର କାମ, ନିର୍ଦ୍ଦେଶ ଦେବା, ଏହା ହିଁ ମୋର କୃପା। ବାକି ତ ଖାଅ ପିଅ ବୁଲାବୁଲି କର। ତୁମକୁ ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ଆମେ ଦେବୀ ଦେବତା ହେବାକୁ ଯାଉଛୁ। ସେଠାରେ ପିଆଜ ଆଦି ତ ନଥିବ। ଏସବୁକୁ ଏହିଠାରେ ହିଁ ଛାଡ଼ିଦେବାକୁ ହେବ। ଏହିସବୁ ଜିନିଷ ସେଠାରେ ନଥାଏ, ମଞ୍ଜି ହିଁ ନଥାଏ। ଯେପରି ସତ୍ୟଯୁଗରେ ରୋଗ ବେମାରୀ ନଥାଏ। ଏବେ ଦେଖ କେତେ ରୋଗ ବେମାରୀ ବାହାରିଲାଣି। ସେଠାରେ କୌଣସି ତମୋଗୁଣୀ ଜିନିଷ ନଥାଏ। ପ୍ରତ୍ୟେକ ଜିନିଷ ସତୋପ୍ରଧାନ। ଏଠାରେ ଦେଖ ମନୁଷ୍ୟ କ'ଣ କ'ଣ ସବୁ ଖାଇଦେଉଛନ୍ତି। ଏବେ ବାବା ଆସି ପିଲାଙ୍କୁ କହୁଛନ୍ତି, ମୋତେ ମନେ ପକାଅ, ଅନ୍ୟ ସବୁ ସଙ୍ଗ ଛାଡ଼ି ମୋ ସହିତ ସଙ୍ଗ ଯୋଡ଼ିଦିଅ, ତେବେ ତୁମେ ପାବନ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯାହା ବିତିଗଲା ତାକୁ ଭୁଲିଯାଅ। ବିତି କଥାକୁ ଭୁଲି ଗୃହସ୍ଥ ବ୍ୟବହାରରେ ରହି ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବିନାଶ ପୂର୍ବରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯାହା ବିତିଗଲା ତାକୁ ଭୁଲିଯାଅ। ବିତି କଥାକୁ ଭୁଲି ଗୃହସ୍ଥ ବ୍ୟବହାରରେ ରହି ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ବିନାଶ ପୂର୍ବରୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଭାରତକୁ ସ୍ୱର୍ଗ କରିବାର ପ୍ରକୃତ ସେବାରେ ତତ୍ପର ରହିବାକୁ ହେବ। ଖାଦ୍ୟପେୟକୁ ବହୁତ ଶୁଦ୍ଧ ରଖିବାକୁ ହେବ। ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ଭାରତକୁ ସ୍ୱର୍ଗ କରିବାର ପ୍ରକୃତ ସେବାରେ ତତ୍ପର ରହିବାକୁ ହେବ। ଖାଦ୍ୟପେୟକୁ ବହୁତ ଶୁଦ୍ଧ ରଖିବାକୁ ହେବ। ପବିତ୍ର ଭୋଜନ ହିଁ ଖାଇବାକୁ ହେବ। ବରଦାନ, ଆତ୍ମିକ ଗୋଲାପ ହୋଇ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆତ୍ମିକ ସୁଗନ୍ଧ ବ୍ୟାପ୍ତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ଆତ୍ମିକ ଗୋଲାପ ହୋଇ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆତ୍ମିକ ସୁଗନ୍ଧ ବ୍ୟାପ୍ତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ଆତ୍ମିକ ଗୋଲାପ ନିଜର ଆତ୍ମିକ ବୃତ୍ତି ବା ସଂକଳ୍ପ ଦ୍ୱାରା ଆତ୍ମିକ ସୁଗନ୍ଧ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବିଚ୍ଛୁରିତ କରିଥାନ୍ତି। ତାଙ୍କର ଦୃଷ୍ଟିରେ ସର୍ବଦା ପରମାତ୍ମା ସମାହିତ ହୋଇ ରହିଥାନ୍ତି। ସେ ସର୍ବଦା ଆତ୍ମାକୁ ଦେଖିଥାନ୍ତି।
ଆତ୍ମା ସହିତ କଥା ହୋଇଥାନ୍ତି। ମୁଁ ଆତ୍ମା ସର୍ବଦା ପରମାତ୍ମାଙ୍କର ଛତ୍ରଛାୟାରେ ଚାଲୁଛି। ମୁଁ କର୍ତ୍ତା ପୁରୁଷ ପରମାତ୍ମା। ଏହିପରି ପ୍ରତ୍ୟେକ ସେକେଣ୍ଡରେ ହଜୁର ଅର୍ଥାତ୍ ପରମାତ୍ମା ହାଜିର ଅନୁଭବ କରୁଥାନ୍ତି। ସଦା ଆତ୍ମିକ ସୁଗନ୍ଧରେ ସୁଗନ୍ଧିତ, ଅବିନାଶୀ ଏବଂ ଏକ ରସ ରହିଥାନ୍ତି। ଏହା ହେଉଛି ଆତ୍ମିକ ସେବାଧାରୀଙ୍କର ନମ୍ବର 1 ବିଶେଷତା। ସ୍ଲୋଗାନ: ନିର୍ବିଘ୍ନ ହୋଇ ସେବାରେ ପ୍ରଥମ ନମ୍ବର ନେବା ଅର୍ଥାତ୍ ନମ୍ବର 1 ଭାଗ୍ୟଶାଳୀ ହେବା। ନିର୍ବିଘ୍ନ ହୋଇ ସେବାରେ ପ୍ରଥମ ନମ୍ବର ନେବା ଅର୍ଥାତ୍ ନମ୍ବର 1 ଭାଗ୍ୟଶାଳୀ ହେବା। ଓମ୍ ଶାନ୍ତି।